ଭୂପେନ୍ଦର ପଟେଲ ଗୁଜରାଟର ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବେ। ବିଧାୟକ ଦଳ ବୈଠକରେ ନେତା ଭାବରେ ନିର୍ବାଚିତ ହେଉଛନ୍ତି। ଭୂପେନ୍ଦ୍ର ପଟେଲଙ୍କ ନାଁ ସାମ୍ନାକୁ ଆସୁଛି। ବିଜୟ ରୂପାଣୀଙ୍କର ଇସ୍ତଫା ପରେ ବିଧାୟକ ଦଳ ବୈଠକରେ ଭୂପେନ୍ଦ୍ର ପଟେଲଙ୍କ ନାଁ ସାମ୍ନାକୁ ଆସୁଛି। ଭୂପେନ୍ଦ୍ର ପଟେଲ ବର୍ତ୍ତମାନ ସମୟରେ ଗୁଜରାଟର ମୁଖ୍ୟମନ୍ତ୍ରୀ ହେବେ, ଏ ଯାହା ପ୍ରାରମ୍ଭିକ ଭାବରେ ବର୍ତ୍ତମାନ ସମୟରେ ସୂଚନା ମିଳୁଛି। ଭୂପେନ୍ଦ୍ର ପଟେଲଙ୍କ ନାଁରେ ବିଧାୟକ ଦଳ ମୋହର ମାରୁଛି ଏବଂ ଯାହା ସୂଚନା ଆସୁଛି, ଯେତେବେଳେ ବିଜୟ ରୂପାଣୀଙ୍କର ଇସ୍ତଫା ପରେ ବିଭିନ୍ନ କାରଣକୁ ନେଇକି ମଧ୍ୟ ବିଜୟ ରୂପାଣୀ ଇସ୍ତଫା ଦେଇଥିଲେ, ଯାହା ଚର୍ଚ୍ଚା ହେଇଥିଲା, ଗତକାଲି ମଧ୍ୟ ଆମେ ଚର୍ଚ୍ଚା କରିଥିଲୁ। ଏବଂ ଭୂପେନ୍ଦ୍ର ପଟେଲ ବର୍ତ୍ତମାନ ସମୟରେ ତାଙ୍କ ନାଁକୁ ନେଇକି ମୋହର ମରାଯାଉଛି। ସେ ହେଉଛନ୍ତି ବର୍ତ୍ତମାନ ସମୟରେ ଘାଟୋଲଡିଆ କନଷ୍ଟିଚ୍ୟୁଏନ୍ସିରୁ ସେ 2017 ଗୁଜରାଟ ଲେଜିସ୍ଲେଟିଭ ଆସେମ୍ବଲିରୁ ସେ ନିର୍ବାଚିତ ମଧ୍ୟ ହୋଇଛନ୍ତି ଏବଂ ଭାରତୀୟ ଜନତା ପାର୍ଟିର ସଦସ୍ୟ। ଏବଂ ଯଦି ଦେଖିବେ, ବର୍ତ୍ତମାନ ସମୟରେ ସେ ଏମ୍ଏଲ୍ଏ ଅଛନ୍ତି ଏବଂ ଭୂପେନ୍ଦର ଭାଇ ରଜନୀକାନ୍ତ ପଟେଲ, ଭୂପେନ୍ଦ୍ର ପଟେଲଙ୍କ ନାଁରେ ମୋହର ମାରୁଛି ଭାରତୀୟ ଜନତା ପାର୍ଟିର ବିଧାୟକ ଦଳ। ଏବଂ ସେ ରେକର୍ଡ ମାର୍ଜିନରେ 2017ରେ ମଧ୍ୟ ନିର୍ବାଚନ ଜିତିଥିଲେ, 1,17,000 ଭୋଟରେ ସେ ଜିତିଥିଲେ। ଏବଂ ଯଦି ଦେଖିବେ, ଭୂପେନ୍ଦ୍ର ପଟେଲଙ୍କ ନାଁରେ ମୋହର ମାରୁଛି ଭାରତୀୟ ଜନତା ପାର୍ଟିର ବିଧାୟକ ଦଳ ଏବଂ ଭୂପେନ୍ଦ୍ର ପଟେଲ ହେବେ ଗୁଜରାଟର ନୂଆ ମୁଖ୍ୟମନ୍ତ୍ରୀ। ତାଙ୍କ ନାଁ ବର୍ତ୍ତମାନ ସମୟରେ ପ୍ରାରମ୍ଭିକ ଭାବରେ ସାମ୍ନାକୁ ଆସୁଛି। ଅନେକ ଦାବିଦାର ମଧ୍ୟ ରହିଥିଲେ, ସି ଆର୍ ପାଟିଲଙ୍କ ନାଁ ମଧ୍ୟ ରହୁଥିଲା। ସିଧା ଚିତ୍ର ବିଧାୟକ ଦଳ ବୈଠକରୁ ଆମେ ଚିତ୍ର ଦେଖାଉଛୁ। ବରିଷ୍ଠ ନେତାମାନଙ୍କର ସେଠି ମଧ୍ୟ ମାନସ ମନ୍ଥନ କରୁଥିଲେ, ବିଧାୟକ ଦଳଙ୍କ ବୈଠକ ମଧ୍ୟ ବସିଥିଲା। ଏଠି ଭୂପେନ୍ଦର ଭାଇ ପଟେଲଙ୍କ ନାଁରେ ମୋହର ମରାଯାଉଛି। ଗୁଜରାଟର ଭାରତୀୟ ଜନତା ପାର୍ଟିର ବିଧାୟକ ଦଳ ଭୂପେନ୍ଦର ଭାଇ ପଟେଲଙ୍କ ନାଁରେ ମୋହର ମାରୁଛନ୍ତି। ଭୂପେନ୍ଦ୍ର ପଟେଲ ଗୁଜରାଟର ନୂଆ ମୁଖ୍ୟମନ୍ତ୍ରୀ ହେବେ। କେତେବେଳେ ଶପଥ ନେବେ, କ'ଣ ନେବେ, ତା ସମ୍ପର୍କରେ ପୁରା ଚିତ୍ର ମଧ୍ୟ ଆଗାମୀ ସମୟରେ ଆସିବ। କିନ୍ତୁ ବିଜୟ ରୂପାଣୀଙ୍କର ଇସ୍ତଫା ପରେ ନିର୍ବାଚନକୁ ଯେତେବେଳେ ଆଉ 15 ମାସର ବାକି ଅଛି, ବିଜୟ ରୂପାଣୀ ଇସ୍ତଫା ଦେଉଛନ୍ତି। କାରଣ ଜନ ଅସନ୍ତୋଷ ହେଇପାରେ, କାରଣ ଦଳ ବଦଳାଇବା ପାଇଁ ଚାହିଁପାରେ, ମୁଖ୍ୟମନ୍ତ୍ରୀ ହେଉ, ଯାହା ବି କାରଣ ହେଉ, ବର୍ତ୍ତମାନ ସମୟରେ ଇଏ ନୂଆ ଚେହେରା ସାମ୍ନାକୁ ଆସୁଛନ୍ତି ଭୂପେନ୍ଦର ଭାଇ ରଜନୀକାନ୍ତ ପଟେଲ। ତାଙ୍କୁ ଚିଫ୍ ମିନିଷ୍ଟର ଅଫ୍ ଗୁଜରାଟ କରାଯିବ ଏବଂ ତାଙ୍କ ନାଁରେ ବିଧାୟକ ଦଳ ମୋହର ମାରୁଛି, ଯାହା ବଡ଼ ସୂଚନା ସାମ୍ନାକୁ ଆସୁଛି। ଘାଟୋଲଡିଆ କନଷ୍ଟିଚ୍ୟୁଏନ୍ସିରୁ ସେ ଜିତୁଛନ୍ତି ଏବଂ 2017ରେ ସେ ନିର୍ବାଚିତ ହେଇକି ଘାଟୋଲଡିଆ କନଷ୍ଟିଚ୍ୟୁଏନ୍ସିରୁ ଆସୁଛନ୍ତି। ଘାଟୋଲଡିଆ ବିଧାନସଭା ସିଟ୍ରୁ ସେ ନିର୍ବାଚିତ ହେଉଛନ୍ତି ଭୂପେନ୍ଦର ଭାଇ ପଟେଲ। ଏବଂ ଯଦି ଦେଖିବେ, ବର୍ତ୍ତମାନ ସମୟରେ ଭୂପେନ୍ଦ୍ର ଭାଇ ପଟେଲକୁ ଭାରତୀୟ ଜନତା ପାର୍ଟିର ବିଧାୟକ ଦଳ ମୁଖ୍ୟମନ୍ତ୍ରୀ ଭାବରେ ନିର୍ବାଚିତ କରୁଛନ୍ତି, ସେମାନେ ଚୟନ କରୁଛନ୍ତି ବିଧାୟକ ଦଳ ଭୂପେନ୍ଦର ଭାଇ ପଟେଲ ଏବଂ ବଡ଼ ପ୍ରଭାବ ରହିଛି। ତାଙ୍କ ନାଁ ଯଦିଓ ଏତେ ମାତ୍ରାରେ ସାମ୍ନାକୁ ଆସୁନଥିଲା, କିନ୍ତୁ ହୁଏତ ଇଏ ସରପ୍ରାଇଜ ଫ୍ୟାକ୍ଟର ହେଇପାରନ୍ତି। ପ୍ରତିକ୍ରିୟା।
ये जिम्मेवारी दी थी। हम दोनों लोग यहाँ उपस्थित हुए, सभी वरिष्ठ नेतागणों से चर्चा हुई। उसके उपरांत विधायक दल की बैठक में आए। विधायक दल की बैठक में नए विधानमंडल दल के नेता के रूप में एक नाम का प्रस्ताव आया और उस प्रस्ताव का अनुमोदन हमारे उप मुख्यमंत्री नितिन भाई पटेल जी ने किया।
ଆପଣ ଶୁଣୁଥିଲେ ନରେନ୍ଦ୍ର ସିଂ ତୋମାର, ଯିଏ ଭାରତୀୟ ଜନତା ପାର୍ଟିର ସେଠି ଅବଜର୍ଭର ଅଛନ୍ତି, ତାଙ୍କର ପ୍ରତିକ୍ରିୟା ମଧ୍ୟ ରହିଥିଲା।